ମାସର ଶେଷ ସପ୍ତାହର ପ୍ରଥମ ଦିନରେ ମାନ୍ଦା କାରବାର। 824 ଅଙ୍କ ଖସି 75,366ରେ ବନ୍ଦ ସେନ୍ସେକ୍ସ। ନିଫ୍ଟି 263 ପଏଣ୍ଟ ଡାଉନ୍। ଅଧିକ ଲସ୍ରେ IT O energy share.
ସେବିକୁ ମିଳିବ ନୂଆ ମୁଖ୍ୟ, ଆବେଦନ ମଗାଇଲେ କେନ୍ଦ୍ର ସରକାର। ଫେବୃଆରୀ 28ରେ ଅବସର ନେଉଛନ୍ତି ବର୍ତ୍ତମାନ ପ୍ରମୁଖ ମାଧବୀ ବୁଚ୍। ବିବାଦରେ ରହିଥିଲା ବୁଚ୍ଙ୍କ କାର୍ଯ୍ୟକାଳ।
ମହାକୁମ୍ଭ ପାଇଁ 5 ଗୁଣ ଅଧିକ ବଢ଼ିଲା ବିମାନ ଭଡ଼ା। ଡିଜିସିଏର ନିର୍ଦ୍ଦେଶ, ପ୍ରୟାଗରାଜକୁ ଫ୍ଲାଇଟ୍ ବଢ଼ାନ୍ତୁ ଏୟାରଲାଇନ୍ସ, ଉଚିତ ମୂଲ୍ୟ ରହୁ ବିମାନ ଭଡ଼ା।
ଓପନ୍ ଏଆଇ ଉପରେ କପିରାଇଟ୍ ଉଲ୍ଲଂଘନ ଅଭିଯୋଗ ଆଣିଲେ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ। କୋର୍ଟରେ ରୁଜୁ ହେଲା ମାମଲା। ବିନା ଅନୁମତିରେ ନ୍ୟୁଜ୍ ସ୍କ୍ରାପ୍ କରିଥିବା ହୋଇଛି ଅଭିଯୋଗ।
ମହାରତ୍ନ କମ୍ପାନୀର ବାର୍ଷିକ ମୁନାଫାରେ ହ୍ରାସ। ଡିସେମ୍ବର ତ୍ରୟମାସରେ ବି 17.5% କମି ଲାଭ ରହିଲା 8,491.2 କୋଟି ଟଙ୍କାରେ। 2023 ଡିସେମ୍ବରରେ ରହିଥିଲା 10,291 କୋଟି।
ଆଦାନୀ ଟୋଟାଲ ଗ୍ୟାସର ମୁନାଫା 10% କମ୍। ତୃତୀୟ କ୍ୱାର୍ଟରରେ ରେଭିନ୍ୟୁ 13% ବଢ଼ି ରହିଲା 1401 କୋଟି ଟଙ୍କାରେ। ଅନ୍ୟପଟେ ଗୋଟିଏ ବର୍ଷରେ ସେୟାର 40% ଡାଉନ୍।